ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ବହୁତ ସାରା ଏନ୍ଜୟ କରନ୍ତୁ ଦୁର୍ଗା ପୂଜାରେ। ତା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ନା? ନିଜର ସ୍କିନ୍ କେୟାର କରିବା ପାଇଁ ହେଲେ, ଯଦି ଆପଣମାନେ ଘରେ ବସିକି ନିଜର ସ୍କିନ୍ କେୟାର କରିବା ପାଇଁ ଚାହୁଁଛନ୍ତି, ଗୋଟେ ଆମେଜିଂ ସାର୍ ସ୍କିନ୍ କେୟାର ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି। ଆଶା କରିବି ଆପଣମାନେ ଦେଖିସାରିଥିବେ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ବହୁତ ସୁନ୍ଦର ମେକଅପ୍ ଭିଡ଼ିଓ, ବହୁତ ସହଜରେ ଯେଉଁମାନେ ବିଲକୁଲ ମେକଅପ୍ କରି ଜାଣିନାହାନ୍ତି ଆଉ ଯେଉଁମାନଙ୍କର ସ୍କିନ୍ ବହୁତ ହି ସେନ୍ସିଟିଭ୍ ସ୍କିନ୍ ଆଉ ଯେଉଁମାନେ କି ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି ମେକଅପ୍, ଚାଲନ୍ତୁ ସହଜ ଉପାୟରେ ଘରେ ବି ଆପଣମାନେ ଏଇ ମେକଅପ୍ ୟୁଜ୍ କରିକି ଆରାମସେ ଲଙ୍ଗ ଲାଷ୍ଟିଂ ଆପଣଙ୍କ ଫେସ୍ରେ ବି ରହିବ, କରିପାରିବେ। ଆପଣ ବାହାରକୁ କୁଆଡ଼େ ବୁଲିବାକୁ ଯାଉଛନ୍ତି, ତା ପାଇଁ ବି ଆପଣମାନେ କରିପାରିବେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ସ୍କିନ୍ କେୟାର କରିଥିଲେ, ଦେଖନ୍ତୁ ମୋ ଫେସ୍ରେ ଏବେ କିଛି ବି ନାହିଁ। ଆଉ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ମେକଅପ୍ଟେ କରିକି ଦେଖେଇବି। ଯଦି ସେଇ ଯେଉଁ ଫେସ୍ ପ୍ୟାକ୍ଟା ଆପଣମାନେ ଲଗେଇ ସାରିକି ଏମିତି ସ୍କିନ୍ ମେକଅପ୍ କରୁଛନ୍ତି, ଦେଖିବେ ଆପଣଙ୍କ ମେକଅପ୍ରେ ପୁରା ଚାର ଚାନ୍ଦ ଲାଗିଯିବ। ତ ଚାଲନ୍ତୁ, ପୂଜାରେ ଯଦି ସବୁଠୁ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ପୁରା ଦେଖି ନିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ସ୍କିନ୍ରେ ଆପ୍ଲାଏ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ଯେତେବେଳେ ବି ମେକଅପ୍ କରନ୍ତୁ, ସ୍କିନ୍ କେୟାର କରନ୍ତୁ, ହେୟାରକୁ ଭଲ ଭାବରେ ଟାଇଟ୍ କରିଦେବେ। ତ ମୋ ଚୁଟି ଏମିତି ବାନ୍ଧି ହେଉନି, ତ ବାସ୍ ମୁଁ ମୋ ଚୁଟିକୁ ପୁରା ଟାଇଟ୍ କରିନେଲି। ଏବେ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା। ତ ମୁଁ ଖାଲି ଫେସ୍ର ମେକଅପ୍ ଦେଖେଇବି, ଏମିତି ନୁହେଁ ଯେ ମୁଁ ଆପଣଙ୍କୁ ପୁରା ଫୁଲ୍ ଗେଟଅପ୍ଟା ଦେଖେଇବି। ଜଷ୍ଟ କେମିତି ଆପଣମାନେ ନିଜ ଫେସ୍କୁ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ମେକଅପ୍ ଦେଇପାରିବେ, ସେ ତାରି ଉପରେ ହିଁ କହିବି। ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ କହିବି। ମୁଁ ଯେଉଁଟା କରେ, ମୁଁ ଯେଉଁଟା ଫଲୋ କରେ, ଆପଣମାନେ ବି କରିପାରିବେ। ଆଉ ସହଜ ଉପାୟରେ, ବହୁତ ସାରା କ୍ରିମ୍, ବହୁତ ସାରା ଫେସ୍ ପାଉଡ଼ର କିଛି ବି ଆବଶ୍ୟକ ନାହିଁ। ଆପଣ ନିଜେ ଦେଖିବେ, ସେ ଲାଷ୍ଟକୁ ମାନେ ଗୋଟେ ଆମେଜିଂ ସା ମାନେ ଫେସ୍ ହେଇକି ଆସିଯିବ। ତ ଫାଷ୍ଟ ଦେଖନ୍ତୁ, ମୁଁ ୟୁଜ୍ କରେ ରୋଜ୍ ୱାଟର। ଫାଷ୍ଟ ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେବା। ତାକୁ ଟିକେ ସମୟ ପାଇଁ ଜଷ୍ଟ 2 ମିନିଟ୍ସ ଏମିତି ଛାଡ଼ିଦେବେ। 2 ମିନିଟ୍ସ ପରେ ଆମେ ୟୁଜ୍ କରିବା ଫେୟାର ଆଣ୍ଡ ଲଭଲି, ଠିକ୍ ଅଛି? ତ ମୁଁ କିନ୍ତୁ ଖାଲି ଫେୟାର ଆଣ୍ଡ ଲଭଲି ୟୁଜ୍ କରିବିନି, ଯେହେତୁ ଟିକେ ପୂଜା ବଜାର। ତ ଦେଖନ୍ତୁ, ଅଳ୍ପ ଟିକେ ହିଁ ଫେୟାର ଆଣ୍ଡ ଲଭଲି ନେଇଯିବେ। ତା ସହିତ ମୁଁ ଏଠି ୟୁଜ୍ କରୁଛି 9 to 5 Skin Stylist Collection CC cream। ତ ଏଇଟା ହେଉଛି ନୂଆ, ଦେଖନ୍ତୁ ପୁରା ବିଲକୁଲ ଖୋଲା ହେଇନି। ତ ଏଇଠି ମୁଁ ଟିକେ ୟୁଜ୍ କରିବି। ସିସି କ୍ରିମ୍ଟା ନା ବହୁତ ଟିକେ କଭର କରେ ସ୍କିନ୍, ମାନେ ଯେଉଁ ବ୍ଲାକ୍ ସ୍ପଟ୍ ହେଲା, ଆପଣଙ୍କର କଳା ଦାଗ ଚିହ୍ନ ଯଦି କିଛି ଥିବ, ଦେଖିପାରୁଥିବେ। ଏଇ ଦୁଇଟି ଜିନିଷକୁ ମୁଁ ଏବେ ଭଲସେ ମିକ୍ସ କରିଦେବି। ତାପରେ ଆକୁ ଆମେ ୟୁଜ୍ କରିବା। ରୋଜ୍ ୱାଟର ଟିକେ ଯଦି ଓଦା ବି ଫେସ୍ ଅଛି ଚଳିବ, କିଛି ନାହିଁ। ଆପଣ ଫେସ୍କୁ ବିଲକୁଲ ପୋଛିବେନି, ଫାଷ୍ଟ ରୋଜ୍ ୱାଟରଟା ଲଗେଇବେ। ଆଉ ମୁଁ କାହିଁକି ଫାଷ୍ଟ ରୋଜ୍ ୱାଟର ୟୁଜ୍ କଲି ଆପଣମାନଙ୍କୁ କହିବି, ବ୍ୟସ୍ତ ହୁଅନ୍ତୁନି। ତ ସେଇ ପାଣି ଇଏରେ ଆମେ ଆକୁ ଆପ୍ଲାଏ କରିନେବା। ଆପଣମାନେ ଚାହିଁଲେ ଯେଉଁ ଇଏ ବି ୟୁଜ୍ କରିପାରିବେ, ବ୍ରସ୍ ବି ୟୁଜ୍ କରିପାରିବେ, କିନ୍ତୁ ହାତଠୁ କମ୍ଫର୍ଟେବଲ୍ ମୋତେ ଲାଗେ କିଛି ବି ନାହିଁ। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ କରିଦେଲି। ଦେଖିଲେ ନା ଫେସ୍ କେତେ ବଢ଼ିଆ ଦେଖାଯାଉଛି ବିନା ମେକଅପ୍ ପାଉଡ଼ର, ମାନେ ବେଶୀ କିଛି ବି ତାମଝାମ ନାହିଁ। ଜଷ୍ଟ ଖାଲି ଆମର ଫେୟାର ଆଣ୍ଡ ଲଭଲି ସହିତ ଟିକେ ମୁଁ ଏଇଠି ନେଇଛି ସିସି କ୍ରିମ୍। ଏଇଟା ବି ଯଦି ସ୍କିପ୍ କରିବାକୁ ଚାହିଁବେ ବି ଆପଣମାନେ ଆରାମସେ କରିପାରିବେ, କିଛି ଏମିତି କିଛି ଅର୍ଜେଣ୍ଟ ନାହିଁ ଯେ ସିସି କ୍ରିମ୍ ଜରୁରୀ। ଆଚ୍ଛା, ମୁଁ କହିଥିଲି ଆପଣମାନଙ୍କୁ ଯେ ରୋଜ୍ ୱାଟର କାହିଁକି ନେଲେ। ରୋଜ୍ ୱାଟର ନେବା ଦ୍ୱାରା ଦେଖନ୍ତୁ ଆମର କ୍ରିମ୍ ଗୁଡ଼ାକ କେମିତି ବଢ଼ିଆ ଭାବରେ ମିକ୍ସ ହେଇଗଲା ଆଉ ଗୋଟେ ୱାଟର ପ୍ରୁଫ୍ ଟାଇପ୍ର ହେଇଯିବ। ଆପଣମାନେ ୟା ମାନେ ପୁରା ଲଙ୍ଗ ଲାଷ୍ଟିଂ ଆପଣଙ୍କର ମେକଅପ୍ ହେଇଯିବ। ଏଇ ପ୍ରୋସେସ୍ରେ ଆପଣମାନେ ବେକରେ ବି ମେକଅପ୍ଟାକୁ କରିପାରିବେ। ତ ସେଥିପାଇଁ ମୁଁ ଷ୍ଟାର୍ଟିଂ ରୋଜ୍ ୱାଟର ସ୍ପ୍ରେ କରିଦେଇଥିଲି, ସେଥିପାଇଁ ଇଏ ପୁରା ବଢ଼ିଆ ଭାବରେ ମିଶିଗଲା ଆଉ ଇଏ ଏତେ ଶୀଘ୍ର ଆପଣଙ୍କ ଫେସ୍ରୁ ବିଲକୁଲ ବି ଯିବନି। ତାପରେ ଆପଣମାନଙ୍କ ଇଏ ବି ଆପଣମାନଙ୍କ ଇଚ୍ଛା, ଯଦି ଚାହିଁବେ ଟିକେ ପାଉଡ଼ର ଲଗେଇ ଦେଇପାରିବେ, ସେମିତି କିଛି ଅର୍ଜେଣ୍ଟ ବି ନାହିଁ କି ରିକ୍ୱାରମେଣ୍ଟ ବି ନାହିଁ। ଜଷ୍ଟ ଖାଲି ଟିକେ ଟଚ୍ ଅପ୍ ଦେଇଦେବା ପାଉଡ଼ରର। ଦେଖନ୍ତୁ, ୟା ପରେ ଅପସନାଲ୍ ହେଉଛି କାଜଲ। ଆପଣମାନେ ଲଗେଇବେ ଯଦି ଲଗେଇବେ, ଯେଉଁମାନେ ସବୁବେଳେ ୟୁଜ୍ କରୁଛନ୍ତି ତ ଅବଭିୟସଲି ଲଗେଇବେ। ତ ମୁଁ ସେମିତି ସବୁବେଳେ ୟୁଜ୍ କରେନି, ସେଥିପାଇଁ ମୁଁ ଲଗେଇଲିନି। ତାପରେ ଟିକେ ଲିପଷ୍ଟିକ୍ ଆଉ ସେଟିଂ ସ୍ପ୍ରେ।
ତାପରେ ଆପଣମାନେ ହେୟାରକୁ ଯେମିତି ବି ଷ୍ଟାଇଲ୍ କରିପାରିବେ, କୌଣସି ସେମିତି କିଛି ନାହିଁ। ଆପଣମାନେ ଯେମିତି କରିପାରିବେ। ଯଦି ଚୁଟି ଛାଡ଼ିବାକୁ ଚାହୁଁଛନ୍ତି, ଚୁଟି ଛାଡ଼ି ବି ପାରିବେ। ଯଦି ଚୁଟି ବାନ୍ଧିବା ପାଇଁ ଚାହୁଁଛନ୍ତି, ତାପରେ ତା ପାଇଁ ବି ଚୁଟି ବାନ୍ଧି ବି ପାରିବେ। ଆପଣମାନେ ନିଜେ କୁହନ୍ତୁ, ଫେସ୍ରେ ମେକଅପ୍ଟା କେମିତି ଦେଖାଯାଉଛି? ଦେଖନ୍ତୁ, ବିଲକୁଲ ବି ଆପଣଙ୍କର ଫେସ୍ ମାନେ ହାତରେ କୌଣସି ମେକଅପ୍ ବି ଲାଗିବନି କି ମାନେ ଛାଡ଼ିଯିବନି ସାଙ୍ଗେ ସାଙ୍ଗେ। ମେକଅପ୍ଟା ବହୁତ ହି ଲଙ୍ଗ ଲାଷ୍ଟିଂ। ଫେୟାର ଆଣ୍ଡ ଲଭଲି ସହିତ ରୋଜ୍ ୱାଟରକୁ ମିକ୍ସ କରିକି ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ପରେ ମେକଅପ୍ ନେଇକି ବାହାରକୁ ଯିବେ। ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ପୁରା ଖୁସି ହେଇଯିବେ। ବେଶୀ ବ୍ରାଣ୍ଡେଡ୍ ବାଲା ଜିନିଷ ବି କିଣିବା ଦରକାର ନାହିଁ ଆଉ ଆମେଜିଂ ମେକଅପ୍ ହେଇଯିବ। ଆପଣଙ୍କର ସ୍କିନ୍ ବି ବହୁତ ବଢ଼ିଆ ରହିବ, କାରଣ ଏଥିରେ ଏତେ ବି କାରଣ ଏଇଟା ବହୁତ ପୁରୁଣା ଇଏରୁ ୟୁଜ୍ ହେଉଛି, ତ ତେଣୁକରି ବେଶୀ ବି ଆମ ସ୍କିନ୍ ଖରାପ କରିବନି। ତ ଦେଖିପାରୁଥିବେ। ଆଉ କେମିତି ଲାଗିଲା ମେକଅପ୍ଟା କହିବେ। ପୁରା ଗେଟଅପ୍ ମୁଁ ତ ଦେଖେଇ ପାରିବିନି ବର୍ତ୍ତମାନ। ତ ଯଦି ସୁବିଧା ହେବ, ନେକ୍ସଟ କେବେ ଆପଣମାନଙ୍କୁ ଦୁର୍ଗା ପୂଜାର ମାନେ ପୁରା ଲୁକ୍ଟା ଆପଣମାନଙ୍କୁ ଟ୍ରାଏ କରିବି ଦେଖେଇବା ପାଇଁ। ତ ବର୍ତ୍ତମାନ କୁହନ୍ତୁ, ଫେସ୍ର ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ନିହାତି ଭାବରେ ଘରେ ଥରେ ଥରେ ଟ୍ରାଏ କରିକି କମେଣ୍ଟସ୍ କରନ୍ତୁ, ଆପଣମାନଙ୍କ ସ୍କିନ୍ରେ ବି ଏମିତି ୱାଟର ପ୍ରୁଫ୍ ବାଲା ମେକଅପ୍ ମାନେ ପୁରା ରହିଲା ନା ପୁରା ଛାଡ଼ିଗଲା? ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଦୁର୍ଗା ପୂଜାରେ ସମସ୍ତେ ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ରଖିଥାନ୍ତୁ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।